ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ବର୍ଷରୁ ଉର୍ଦ୍ଧ୍ୱ 44 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ମିଳିବ କରୋନା ଟିକା। ଏଥିପାଇଁ ରାଜ୍ୟ କୋଷରୁ ସରକାର ଖର୍ଚ୍ଚ କରିବେ 2000 କୋଟି ଟଙ୍କା। 18 ବର୍ଷରୁ 44 ବର୍ଷ ମଧ୍ୟରେ ପ୍ରାୟ 2 କୋଟି ଲୋକଙ୍କୁ ମାଗଣାରେ ଟିକା ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଥିବା କରୋନା ଭାଇରସ ମହାମାରୀ ସଂକ୍ରମଣକୁ ଧ୍ୟାନରେ ରଖି ବାଂଲାଦେଶ ସରକାର ରବିବାର ସୀମା ସିଲ୍ କରିଛନ୍ତି। ଆଗାମୀ 14 ଦିନ ପର୍ଯ୍ୟନ୍ତ ବାଂଲାଦେଶ ଭାରତ ସୀମା ବ୍ୟବହାର ରହିବ ନାହିଁ। ଏହି ସମୟରେ ଭାରତରୁ କାହାରିକୁ ବାଂଲାଦେଶରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ମନ୍ଦିର ବନ୍ଦ ରହିଲେ ବି ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇବାରୁ ବଞ୍ଚିତ ହେବେ ନାହିଁ। ପୂର୍ବ ଭଳି ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଅବଢ଼ା ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯିବ। କାଉଣ୍ଟରରେ ଟୋକନ କଟାଯିବା ପରେ ଆନନ୍ଦ ବଜାରରୁ ଅବଢ଼ା ସିଧାସଳଖ ଭକ୍ତଙ୍କ ପାଖରେ ପହଞ୍ଚିଯିବ। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ଆବଶ୍ୟକ କରୁଥିବା ଅବଢ଼ା ଏହି କାଉଣ୍ଟରରୁ ନେଇପାରିବେ। ପରବର୍ତ୍ତୀ ଖବର, ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ 18ରୁ 45 ବର୍ଷର ବ୍ୟକ୍ତି ଟିକା ନେବେ। ଏଥିପାଇଁ ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ଯଦି ଏହି ବର୍ଗର ବ୍ୟକ୍ତି ଟିକା ନେବେ, ତାହେଲେ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ହେବ। ବିନା ରେଜିଷ୍ଟ୍ରେସନରେ ଟିକା କେନ୍ଦ୍ରକୁ ଆସିଲେ ଟିକା ଦିଆଯିବ ନାହିଁ। ଆଜି କେନ୍ଦ୍ର ସରକାର ଏଭଳି ଗାଇଡ଼ଲାଇନ୍ ଜାରି କରି ସମସ୍ତ ରାଜ୍ୟ ସରକାରଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ଦୈନିକ କରୋନାଜନିତ ମୃତ୍ୟୁ ସଂଖ୍ୟା। ଏହାରି ଭିତରେ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ମଶାଣିରେ ଶବଦାହ ପାଇଁ ମିଳୁନି ଜାଗା। ଯଦି କେଉଁଠି ଜାଗା ଖଣ୍ଡେ ଅଛି, ତେବେ ଏହା ପାଇଁ ମୃତକଙ୍କ ସମ୍ପର୍କୀୟଙ୍କୁ ଦୀର୍ଘ ଘଣ୍ଟା ଧରି ଶ୍ମଶାନ ବାହାରେ ଅପେକ୍ଷା କରିବାକୁ ପଡ଼ୁଛି। ତ ଏଥିପାଇଁ ଏବେ ଦିଲ୍ଲୀର ଏକ ପାର୍କକୁ ଯାହାକି ମଶାଣି ବନାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତେବେ ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ଜୁନ୍ 14ରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମେ ଏହାକୁ ବାତିଲ କରାଯାଇଥିବା ବେଳେ ପରେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି ଯେ ମ୍ୟାଟ୍ରିକ୍ ପରୀକ୍ଷା ଜୁନ୍ 14ରୁ 26 ତାରିଖ ପର୍ଯ୍ୟନ୍ତ ହେବ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଏ ନେଇ ତାଙ୍କୁ ସମାଲୋଚନା କରାଯିବା ପରେ ଏବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଛି ଯେ କେହି ଜଣେ ଦୁର୍ବୃତ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ନକଲି ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି ଲେଖିଥିବା ସୂଚନା ମିଳିଛି। ତେବେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ସମସ୍ତେ ଖବର ପାଇଥିବେ ଯେ 14 ତାରିଖରେ ପୁଣି ଜୁନ୍ 14ରେ ପୁଣି ମ୍ୟାଟ୍ରିକ୍ ପରୀକ୍ଷା ହେବ ନାହିଁ। ତ ଏହି ସମ୍ପୂର୍ଣ୍ଣ ଖବରଟି ମିଛ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ି ଚାଲିଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଦୁଇ ପାଦ ଆଗେଇ ଆସିଛନ୍ତି ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ସେ ଗୌତମ ଗମ୍ଭୀର ଫାଉଣ୍ଡେସନ ଜରିଆରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଇବା ସହିତ ଖାଇବା, ଅକ୍ସିଜେନ୍ ଆଦି ମାଗଣାରେ ଯୋଗାଉଛନ୍ତି। ତେବେ ଗୌତମ ଗମ୍ଭୀରଙ୍କ ଏପରି କାମକୁ ପ୍ରଶଂସା କରି ବଲିଉଡ଼ ସୁପରଷ୍ଟାର ଅକ୍ଷୟ କୁମାର 1 କୋଟି ଟଙ୍କା ଗୌତମ ଗମ୍ଭୀର ଫାଉଣ୍ଡେସନକୁ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି କି ଏହାଦ୍ୱାରା ରାଜ୍ୟରେ ଦ୍ରୁତଗତିରେ ଟିକାକରଣ ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କାଲିଠୁ ସ୍ୱର୍ଗଦ୍ୱାର ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ବନ୍ଦ କରାଯାଇପାରେ। ଦିନକୁ ଦିନ ରାଜ୍ୟରେ ବଢ଼ୁଥିବା କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ପ୍ରଶାସନର ସୂଚନା ମୁତାବକ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ସମସ୍ତ ସେବାୟତଙ୍କୁ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁବିଧା ଯୋଗାଇ ଦିଆଯିବ। ଏନେଇ ବୀମା କମ୍ପାନୀ ସହିତ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯେଉଁମାନଙ୍କର ଗୁରୁତର ଅବସ୍ଥା ହୋଇଥିବ, ସେମାନଙ୍କ କ୍ଷେତ୍ରରେ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
କରୋନା ମହାମାରୀ ବୃଦ୍ଧିକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାର୍ଲାମେଣ୍ଟ ମାର୍ଚ୍ଚ ବାତିଲ ହେଉଛି। ଏ ନେଇ ଘୋଷଣା କରିଛି ସାମୁଖ୍ୟ କିଷାନ ମୋର୍ଚ୍ଚା। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୂର୍ବ ଯୋଜନା ମୁତାବକ ପାର୍ଲାମେଣ୍ଟ ଘେରାଉ ହେବ ନାହିଁ। ଗତ ଶନିବାର ଚାଷୀଙ୍କ ଦ୍ୱାରା ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଲି ହେଲା କାଳ। ପଶ୍ଚିମବଙ୍ଗରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କୋଲକାତାରେ ଆରଟିପିସିଆର ଟେଷ୍ଟ କରାଉଥିବା ପ୍ରତି 2 ଜଣରେ ଜଣେ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ଆସୁଛି। କୋଲକାତାକୁ ଛାଡ଼ି ଅନ୍ୟ ସ୍ଥାନମାନଙ୍କରେ ଟେଷ୍ଟ କରାଉଥିବା ପ୍ରତି 4 ଜଣରେ ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସୁଛି। ମାସ ଆରମ୍ଭରେ ଯେତିକି ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ବର୍ତ୍ତମାନ ତାହାର 5 ଗୁଣ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ମାସ ଆରମ୍ଭରୁ ପ୍ରତି 20 ଜଣରେ ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ପଶ୍ଚିମବଙ୍ଗରେ ବର୍ତ୍ତମାନ ପ୍ରତି 4 ଜଣରେ ଜଣେ ପଜିଟିଭ୍ ଆସୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ସପ୍ତାହ ପାଇଁ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ରବିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ଏ ନେଇ ଘୋଷଣା କରିଛନ୍ତି ଯେ କହିଛନ୍ତି କି ମେ ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଜାରି ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି କି ଏହାଦ୍ୱାରା ରାଜ୍ୟରେ ଦ୍ରୁତଗତିରେ ଟିକାକରଣ ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବା ହିଁ ଧର୍ମ। ସେ କହିଛନ୍ତି, ସିଷ୍ଟମ ଫେଲ୍, ସେଥିପାଇଁ ଜନତାଙ୍କ କଥା କହିବା ଜରୁରୀ। ଏହି ସଙ୍କଟ ସମୟରେ ଦେଶକୁ ଦାୟିତ୍ୱବାନ ନାଗରିକ ଆବଶ୍ୟକ। ମୋର କଂଗ୍ରେସ ସହଯୋଗୀଙ୍କୁ ମୋର ଅନୁରୋଧ ଯେ ସମସ୍ତ ରାଜନୈତିକ ଦଳ କାମ ଛାଡ଼ି କେବଳ ଜନତାଙ୍କୁ ସାହାଯ୍ୟ କରନ୍ତୁ ବୋଲି ସେ ଏଇଭଳି ଅପିଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ିଲାଣି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 66,191 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 832 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ମହାରାଷ୍ଟ୍ରରେ। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଟୋଟାଲ ପହଞ୍ଚିଲା ମହାରାଷ୍ଟ୍ରରେ 64,760ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅକ୍ସିଜେନର ଘୋର ଅଭାବ ଦେଖିବାକୁ ମିଳିଛି। ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଏବେ ସେ ଦେଶର ବଡ଼ ବଡ଼ ଉଦ୍ୟୋଗପତି ଅମ୍ବାନୀ, ଟାଟା, ବିରଳା ଏବଂ ବାଜାଜକୁ ଚିଠି ଲେଖି ଦିଲ୍ଲୀ ପାଇଁ ଅକ୍ସିଜେନ୍ ଯୋଗାଇ ଦେବାକୁ ସହାୟତା ମାଗିଛନ୍ତି। କେଜରିୱାଲ ଯାହାକି ଚିଠି ଲେଖିଛନ୍ତି ଯେ ଯଦି ଆପଣଙ୍କ ପାଖରେ ଯାହାକି ଅକ୍ସିଜେନ୍ କିମ୍ବା ଟ୍ୟାଙ୍କର ଅଛି, ତେବେ ଦୟାକରି ଦିଲ୍ଲୀ ସରକାରଙ୍କୁ ସାହାଯ୍ୟ କରନ୍ତୁ, ଆପଣ ଯେଉଁଭଳି ଚାହିଁବେ ସେହିପରି ସାହାଯ୍ୟ କରନ୍ତୁ ବୋଲି ଲେଖିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ବଢ଼ି ଚାଲିଥିବା ବେଳେ ଏକ ପ୍ରମୁଖ ସମସ୍ୟା ପାଲଟିଛି ଅକ୍ସିଜେନ୍ ଅଭାବ। ତେବେ କରୋନା ଆକ୍ରାନ୍ତଙ୍କ ନିୟମିତ ଅକ୍ସିଜେନ୍ ସ୍ତର ମାପିବା ଉଚିତ, ଫଳରେ ସେମାନଙ୍କୁ ଡାକ୍ତରଖାନା ନେବା ଜରୁରୀ କି ନୁହେଁ ଆପଣ ନିଶ୍ଚିତ ହୋଇପାରିବେ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ କେବଳ ବାହାରିଛନ୍ତି 683 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଯାହାକି 39,920କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତରେ କୋଭିଡ-19 ସଂକ୍ରମଣ ହାର ବୃଦ୍ଧିକୁ ନେଇ ଆକ୍ସନ ମୋଡ଼କୁ ଆସିଛି ଆମେରିକା ସରକାର। ନାଗରିକମାନଙ୍କ ଲାଗି ଟ୍ରାଭେଲ ଆଡଭାଇଜରି ଜାରି କରିଥିବା ବେଳେ ଭାରତରୁ ଆମେରିକା ବିମାନ ଟିକେଟ୍ ଦର ପ୍ରାୟ 3 ଗୁଣ ବୃଦ୍ଧି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଗଦାଦର ଏକ କୋଭିଡ ହସ୍ପିଟାଲରେ ଭୟଙ୍କର ବିସ୍ଫୋରଣ ହୋଇଛି। ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ହେବା ଫଳରେ 82 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଏହା ସହିତ 110 ଜଣ ଆକ୍ରାନ୍ତଙ୍କୁ ଗୁରୁତର ଅବସ୍ଥାରେ ମଧ୍ୟ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଏବେ ଅକ୍ସିଜେନ୍ ପାଇଁ ହାହାକାର ପଡ଼ିଛି। ତେବେ ଏହାରି ଭିତରେ ପିଏମ୍ କେୟାର୍ସ ଫଣ୍ଡରୁ 151 ହସ୍ପିଟାଲରେ ଅକ୍ସିଜେନ୍ ଯାକି ଜେନେରେସନ୍ ପ୍ଲାଣ୍ଟ ଲଗାଯିବ ବୋଲି ସରକାର ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜାରି ସଙ୍କଟ ମଧ୍ୟରେ ଅନେକ ହସ୍ପିଟାଲରେ କରୋନାର ଘୋର ଅଭାବ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଗୁରୁଗ୍ରାମରେ ଅକ୍ସିଜେନ୍ ଶେଷ ହୋଇଯିବାରୁ ଏକ ଘରୋଇ ହସ୍ପିଟାଲରେ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ଗ୍ରୀଷ୍ମ ପ୍ରଭାବ ହେବ। 3 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଶିଶୁ, ବୟସ୍କ ଓ ରୋଗୀମାନଙ୍କୁ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ ପରିଚାଳିତ ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନର କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧରେ ରହିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଡିକ୍ଲେୟାର ହୋଇଯାଇଛି ଯେ ଆଉ 2 ମାସ ପାଇଁକା ରାସନ ସାମଗ୍ରୀ ମିଳିବା ପାଇଁ, ଜୁନ୍ ଜୁଲାଇ ପାଇଁକା ସମ୍ପୂର୍ଣ୍ଣ ଭାବେ ସମସ୍ତ ରାସନ କାର୍ଡ଼ରେ ଏବେ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଆରି ଭିତରେ ଯେଉଁ ସବୁ ରାସନ କାର୍ଡ଼ ଜାଣିଥିବେ ଯେ ପୂର୍ବରୁ ରାସନ କାର୍ଡ଼ରେ ଆର ବର୍ଷ କରୋନାରେ ମଧ୍ୟ ମିଳିଥିଲା ସହାୟତା, ଜାଣିଥିବେ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ମିଳିଥିଲା। ଏବେ ସେହିପରି ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର, ପୁଣି ଆଉ ଏକ ରାସନ କାର୍ଡ଼ରେ ପୁଣି ପ୍ୟାକେଜ୍ ଆସୁଛି। ସବୁ ରାସନ କାର୍ଡ଼ରେ ପୁଣି ମିଳିବାକୁ ଯାଉଛି ସହାୟତା, ଯାହାକି ଆହୁରି ମଧ୍ୟ ଦେଖିବାକୁ ଗଲେ ଆହୁରି ମଧ୍ୟ ମାଗଣା ପ୍ୟାକେଜ୍ ସହିତ ପୁଣି ଆଉ ଏକ ପ୍ୟାକେଜ୍ ଆସୁଛି। ସେଥିରେ ମଧ୍ୟ 1000 ଟଙ୍କା ପ୍ରତି ରାସନ କାର୍ଡ଼ରେ ପୁଣି ମିଳିବା ନେଇ ସୂଚନା ଆସୁଛି। ତାରି ଭିତରେ ସମସ୍ତ ପାଇଁ ଖୁସି ଖବର ଯେ ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ଅଛି, ସେମାନେ ପୁଣି ଫାଇଦା ପାଇବା ପାଇଁ ଯାଉଛନ୍ତି। ତାରି ଭିତରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣମାନେ ଚାହିଁଲେ ମଧ୍ୟ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପତ୍ତି ଅଧିକାର ପାଇଁ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏକ ଭିଡ଼ିଓ କନଫରେନ୍ସ ଜରିଆରେ ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଉକ୍ତ ଯୋଜନା ବଳରେ ସାରା ଦେଶରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହୁଥିବା ସଂରକ୍ଷଣ ବ୍ୟବସ୍ଥାରେ ଲୋକମାନଙ୍କୁ ସେମାନଙ୍କ ସମ୍ପତ୍ତି ବା ଜମିର ପ୍ରମାଣପତ୍ର ବର୍ତ୍ତମାନ ସମୟରେ ଡିଜିଟାଲ କାର୍ଡ଼ ଜରିଆରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଏକ ମାଲିକାନା ପତ୍ର ପ୍ରଦାନ କରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଆପଣଙ୍କ ଜମିବାଡ଼ି ପଟ୍ଟା ଏବେ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରାଯିବ। ଏକ କାର୍ଡ଼ ମାଧ୍ୟମରେ ଆପଣଙ୍କ ଜମିବାଡ଼ା ରହିବାକୁ ଯାଉଛି ଏଣିକି, ଯାହାକି ଏକ କାର୍ଡ଼ ମଧ୍ୟ ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଏହି ଯୋଜନାରେ 4.9 ଲକ୍ଷ ଲୋକଙ୍କୁ ଡିଜିଟାଲ ପ୍ରମାଣପତ୍ର ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ସାରା ଦେଶରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ପ୍ରେସ୍ ଭିତରେ କୁହାଯାଇଛି। ଏବେ ସମସ୍ତ ଲୋକଙ୍କୁ ଏବେ ଜମିବାଡ଼ି ପଟ୍ଟା ବାବଦ ଏବେ ଆପଣଙ୍କୁ କାର୍ଡ଼ ମିଳିବ, ଯାହାକି ଡିଜିଟାଲ କରାଯାଇଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା। ତ ସମସ୍ତେ ଜାଣିଥିବେ, ପୂର୍ବ ବର୍ଷ ମଧ୍ୟ କରୋନା ପାଇଁକା ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁ 500 500 500 ହିସାବରେ 1500 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ପଠାଇଥିଲେ। ସେହିପରି ଏ ବର୍ଷ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଏବେ କରୋନାକୁ ନଜରରେ ରଖି ଏବେ କେନ୍ଦ୍ର ସରକାର ପୁଣି ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବା ନେଇ ସୂଚନା ଆସୁଛି। ମହିଳାମାନଙ୍କର ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ମହିଳାମାନଙ୍କ ପାଇଁ ମଧ୍ୟ ପ୍ୟାକେଜ୍ ମଧ୍ୟ ଆସିପାରେ। ସେମାନଙ୍କ ଜନଧନ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେବ ଯାହାକି ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଠି ଆପଣଙ୍କୁ ପୁଣି ସେଇ ବର୍ଷ ଯେମିତି ପୂର୍ବ ବର୍ଷ ଯେମିତି 3 ମାସ ପାଇଁକା ମିଳିଥିଲା, ସେହିପରି ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବା ନେଇ ସୂଚନା ଆସୁଛି। ସମସ୍ତଙ୍କ ଜନଧନ ଖାତାରେ ପୁଣି ପୂର୍ବ ବର୍ଷ ଯେପରି ମିଳିଥିଲା, ସେହିପରି ସେହିସବୁ ଜନଧନ ଖାତାରେ ପୁଣି ମିଳିବା ନେଇ ସୂଚନା ଆସୁଛି। ରାଜ୍ୟର 17ଟି ଜିଲ୍ଲାରେ ମେ ମାସ ପ୍ରଥମ ହପ୍ତାରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଚଳିତ ରବି ଧାନ ସଂଗ୍ରହ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରତ୍ୟେକ ସୋସାଇଟିର ପଞ୍ଜୀକୃତ ଓ ଯାଞ୍ଚ ହୋଇଥିବା ଚାଷୀଙ୍କଠାରୁ ଅନଲାଇନରେ ପି ପାସ୍ ଓ ଆଗୁଆ ଟୋକନ ପ୍ରଦାନ ମଧ୍ୟରେ ଧାନ ସଂଗ୍ରହ କରାଯିବ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ସୋସାଇଟି ନିମନ୍ତେ ମିଲରଙ୍କୁ ନିୟୋଜିତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କିଷାନ ଯୋଜନା ଟଙ୍କା ଯାହାକି ସେଭେନ୍ଥ କିସ୍ତି ଟଙ୍କା ମିଳିସାରିଛି, ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି। ଏହାରି ଭିତରେ ଖୁସି ଖବର ଆଉ ଗୋଟେ ଯେ କାଳିଆ ଯୋଜନାରେ ପୁଣି ଟଙ୍କା ମିଳିବାକୁ ଯାଉଛି। ନିର୍ବାଚନ ସରିବା ପରେ, ପିପିଲି ଉପନିର୍ବାଚନ ସରିବା ପରେ ଚାଷୀଙ୍କ ଖାତାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ଏବେ ଯେଉଁ ରିସେଣ୍ଟଲି ଯେଉଁ କିସ୍ତି ଯାଇଛି ଟଙ୍କା, ତ ବର୍ତ୍ତମାନ ବିଶେଷ କରି ଦେଖିବାକୁ ଗଲେ ଏବେ ପିପିଲିବାସୀମାନେ, ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିପାରି ନାହିଁ, ସେଇମାନଙ୍କ ପାଇଁ ବିଶେଷ କରି ଖୁସି ଖବର। ତାହା ସହିତ ଯେଉଁ ବାକି ଅଛନ୍ତି ଚାଷୀ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ ବୋଲି ମଧ୍ୟ ସୂଚନା ଆସିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ଖବର ଯେ ଯେଉଁ ସବୁ ଚାଷୀ ଏବେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ପିପିଲି ଉପନିର୍ବାଚନ ସରିବା ପରେ। ତ ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ ଚାଷୀ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ପ୍ରକାର ଲିଷ୍ଟ ନାଁ ଥିଲା, ଯଦି ଆପଣ ଟଙ୍କାଟି ପାଇନାହାନ୍ତି। ଆଉ ଗୋଟେ କଥା ଯେ ବହୁତ ସାରା ଲୋକ ଜାଣିଥିବେ, ଟଙ୍କା ପାଇନଥିଲେ ସେମାନେ ଗ୍ରାଭେନ୍ସ ଫର୍ମ ଭର୍ତ୍ତି ଜାଣିଥିବେ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ମଧ୍ୟ କିଛି ଲୋକଙ୍କର ଇଲିଜିବୁଲ୍ ହୋଇଛି, ସେମାନେ ମଧ୍ୟ ଟଙ୍କା ପାଉଛନ୍ତି ଜାଣିଥିବେ, ଆଉ କିଛି ଲୋକ ଟଙ୍କା ପାଉନାହାନ୍ତି। ତ ଏଇ ଯେଉଁ ଟଙ୍କା ପାଉନାହାନ୍ତି ଯେଉଁମାନେ, ସେମାନେ ଜାଣିଥିବେ ଯେ ସେମାନେ ଡକୁମେଣ୍ଟ ଯେଉଁ ସମସ୍ତେ ଦେଇଥିବେ, ଚାରୋଟି ଡକୁମେଣ୍ଟ ଯେଉଁ ଭେରିଫିକେସନ୍ କରିବା ପାଇଁ ଦେଇଥିବେ ଆପଣମାନେ, ସେ ଡକୁମେଣ୍ଟ ସମସ୍ତେ ଭଲସେ ଦେଇନାହାନ୍ତି। ବହୁତ ସାରା ଲୋକ ଏମିତି ଡକୁମେଣ୍ଟକୁ ଭଲସେ ସ୍କାନ୍ କରି ଦେଇନଥିବା ହେତୁ ସେମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି। ବୁଝିପାରୁଥିବେ, ପେଣ୍ଡିଂ ହେବାର ମାନେଟା ହେଉଛି ଏଇ କାରଣ ଯୋଗୁରୁ ଆପଣଙ୍କ ପେଣ୍ଡିଂ ହେଇକି ରହୁଛି। ବହୁତ ସାରା ଲୋକଙ୍କର ଏମିତି ଯାହାକି ସଠିକ୍ ଜିନିଷ ଆସିପାରୁନି, ରିପୋର୍ଟ ଆସିପାରୁନି, ସେମିତି ଟଙ୍କା ମିଳିପାରୁନାହିଁ। ତ ଆପଣମାନେ ଯଦି ଏବେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନା ଟଙ୍କା, ଯଦି ଆପଣଙ୍କ ଫ୍ୟାମିଲି ଏପର୍ଯ୍ୟନ୍ତ କେହି ଟଙ୍କା ପାଉନାହାନ୍ତି, ତ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ବୁଝିପାରୁଥିବେ, ସେଥିପାଇଁ ଆପଣମାନେ ଗ୍ରାଭେନ୍ସ ଫର୍ମ ଏବେ ଆପଣଙ୍କୁ ପୁଣି ଭରିବା ପାଇଁ ପଡ଼ିବ। ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ ଯେ ଆପଣଙ୍କ ଫ୍ୟାମିଲି ଏପର୍ଯ୍ୟନ୍ତ କେହି ଟଙ୍କା ନ ପାଉଥିବେ, ସେଇ ଫ୍ୟାମିଲି ମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ 100% ଟଙ୍କା ମିଳିଯିବ। କାହିଁକିନା ଏଇ ଟଙ୍କା ମଧ୍ୟ ଅଲରେଡ଼ି ପାଉଛନ୍ତି। ତ ଆପଣ ଯେଉଁ ଚାରୋଟି ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣ ଭଲସେ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ବୁଝିପାରୁଥିବେ, ସେହିପରି କିଷାନ ଟଙ୍କା ମଧ୍ୟ ଏଇ ମାସ ଯାହାକି ଦେଖିବାକୁ ଗଲେ 27, 28, 29, 30 ଦେଖିବାକୁ ଗଲେ ଏଇ ମାସରୁ ପୁଣି ମିଳିବା ଆରମ୍ଭ ହୋଇଯିବ, ଯାହାକି 1ରୁ ନେଇ 10 ତାରିଖ ମଧ୍ୟ ହୋଇଯାଇପାରେ ବୋଲି ସୂଚନା ଆସୁଛି। ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ଼ ପରିଚାଳିତ ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନର କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧରେ ରହିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲିଠୁ ସ୍ୱର୍ଗଦ୍ୱାର ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ବନ୍ଦ କରାଯାଇପାରେ। ଦିନକୁ ଦିନ ରାଜ୍ୟରେ ବଢ଼ୁଥିବା କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ।